ରାଜଧାନୀ ଭୁବନେଶ୍ୱରରେ ଅବସ୍ଥା ବେହାଲ। ବର୍ଷା ଲାଗି ରହିଛି ଏବଂ ତା ସହିତ ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳିଛି, ଯାହାକି ବର୍ଷା ଦିନେ ଆମେ ଦେଖିବାକୁ ମିଳିଥାଏ। କିନ୍ତୁ ଗୋଟିଏ ଦିନର ଅମ୍ଫନ ଯୋଗୁଁ ଗତକାଲିଠାରୁ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, 72 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ରାଜଧାନୀ ଭୁବନେଶ୍ୱର ଏବଂ ସେଥିପାଇଁ ଏଭଳି ପରିସ୍ଥିତି। ଶୁଭଲକ୍ଷ୍ମୀ, ଆପଣଙ୍କ ପାଖକୁ ଫେରିବୁ ଏବଂ ବର୍ଷା କେମିତି ଅବସ୍ଥା କରିଛି ରାଜଧାନୀରେ?
ବର୍ଷା ତ ଗତକାଲି ସନ୍ଧ୍ୟାରୁ ମଧ୍ୟ ବର୍ଷା ଲାଗି ରହିଛି। ରାଜଧାନୀ ଭୁବନେଶ୍ୱରରେ ଯଦି ଆମେ ଦେଖିବା ତ ବର୍ତ୍ତମାନ ସୁଦ୍ଧା 71 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ପାଣିପାଗ କେନ୍ଦ୍ରର ସୂଚନା ରହିଛି। 71 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ସହିତ ପବନ କଥା ଯଦି ଆମେ ଦେଖିବା, 45ରୁ 55 କିଲୋମିଟର ବେଗରେ ପବନ ମଧ୍ୟ ରହିଛି। ଆଉ ଯାହା ବର୍ତ୍ତମାନ ସୂଚନା ଯାହା ଏବେ ରହିଛି, ବାତ୍ୟା ଯେହେତୁ ପାରାଦୀପ ଠାରୁ ଦୂରଉଛି, ଦୀଘାର ନିକଟବର୍ତ୍ତୀ ହେଉଛି, ତା ପ୍ରଭାବରେ ଉପକୂଳ ଓଡିଶାରେ ବର୍ଷା ବା ପବନର ପ୍ରଭାବ ଧୀରେ ଧୀରେ ହ୍ରାସ ପାଇବ। ରାଜଧାନୀ ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ଆମେ ସହରର ସକାଳୁ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ସ୍ଥାନ ବୁଲି ସାରିଲୁଣି, ଆମେ ଦେଖୁଛୁ କଣ ସ୍ଥିତି କିଭଳି ରହିଛି। ତ ଯଦି ଆମେ ଦେଖିବା, କିଛି ଜାଗାରେ କାଁ ଭାଁ ଗଛ ଭାଙ୍ଗି ଯାଇଛି ଯୋଉ ପବନ ପ୍ରଭାବରେ। ଆଉ ଜଳବନ୍ଦୀ କଥା ଯଦି ଆମେ କହିବା, ରାସ୍ତାଘାଟରେ କିଛି ସ୍ଥାନରେ ଆମେ ମଧ୍ୟ ଦେଖିଥିଲେ ଜଳବନ୍ଦୀ ଦେଖିବାକୁ ମିଳିଥିଲା। ଅନ୍ୟପଟେ ଆମେ ଯଦି ଦେଖିବା, ବିଏମସିର ପ୍ରସ୍ତୁତି କଥା ଆମେ ଯଦି କହିବା, ଯେହେତୁ ପୂର୍ବରୁ ଆମେ ପୂର୍ବ ବର୍ଷ ଦେଖିଥିଲେ ଫନିର ତାଣ୍ଡବ ଯୋଉଭଳି ଦେଖିବାକୁ ମିଳିଥିଲା, ସେଥିପାଇଁ ପୂର୍ବ ପ୍ରସ୍ତୁତ ରହିଥିଲା ବିଏମସି। ବିଏମସି ପକ୍ଷରୁ ପ୍ରତି ଜୋନ୍ ପାଇଁ ଜଣେ ଲେଖାଏଁ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଦାୟିତ୍ୱ ଦିଆଯାଇଛି। ପ୍ରତି ଜୋନର ତାଙ୍କ ଅଣ୍ଡରରେ ମାନେ କିଛି କର୍ମଚାରୀ ରହିଛନ୍ତି। ଜେସିବି ମେସିନ, ଟିପର, ଟ୍ରାକ୍ଟର ଏସବୁକୁ ମହଜୁଦ ରଖାଯାଇଛି, କାରଣ ଯଦି କୋଉ ଜାଗାରେ ଯଦି ସେଇଭଳି ପରିସ୍ଥିତି ବା ବଡ ଗଛ ଉପୁଡି ପଡେ ବା ରାସ୍ତା ଅବରୋଧ ହୁଏ, ତାକୁ ତୁରନ୍ତ କିଭଳି ସଫା କରାଯିବ ସେ ନେଇକି ବ୍ୟବସ୍ଥା କରାଯାଇଛି। ତା ସହିତ ଜେଇଙ୍କୁ ମଧ୍ୟ, ଇଲେକ୍ଟ୍ରିକ ଜେଇଙ୍କୁ ମଧ୍ୟ ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ଯଦି କୋଉ ଜାଗାରେ ବିଦ୍ୟୁତ ତାର ଛିଡି ପଡେ ତ ସେଇ ଜାଗାରେ ତୁରନ୍ତ କିଭଳି ତାର ମରାମତି କରାଯିବ ସେଥିପାଇଁ ମଧ୍ୟ ଆଲୋଚନା ହୋଇଛି। ସମସ୍ତେ ପ୍ରସ୍ତୁତ ରହିଛନ୍ତି, ଅଗ୍ନିଶମ ସେବା ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ସହରରେ ଆମେ ଯଦି ଦେଖିବା, 24ଟି ଜଳବନ୍ଦୀ ସ୍ଥାନ ରହିଛି, ଯୋଉଟା କି ସମ୍ବେଦନଶୀଳ ସ୍ଥାନ ରହିଛି 24ଟି। ତ ସେଇ 24ଟି ସ୍ଥାନରେ ଗତକାଲି ଠାରୁ ଆମେ ଯାହା ଦେଖିଥିଲୁ, ଗତକାଲି ଠାରୁ ସେ 24ଟି ସ୍ଥାନରେ ପମ୍ପ ରଖାଯାଇଥିଲା ଜଳ ନିଷ୍କାସନ କରିବା ପାଇଁ, ଯଦି ସେଇଭଳି ଭାବେ ଜଳ ବନ୍ଦୀ ସମସ୍ୟା ହୁଏ। କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ଦେଖିଛେ, ବର୍ତ୍ତମାନ ମଧ୍ୟ ରାଜଧାନୀରେ ସାମାନ୍ୟ ବର୍ଷା ହ୍ରାସ ପାଇଛି। ଯେଉଁଭଳି ଭାବେ ସକାଳୁ ପ୍ରବଳ ବର୍ଷା ଲାଗି ରହିଥିଲା, ବର୍ତ୍ତମାନ ସାମାନ୍ୟ ହ୍ରାସ ପାଇଛି ବର୍ଷା। ଆଉ ଯାହା ସୂଚନା ଆସୁଛି, ଯେହେତୁ ବାତ୍ୟା ଧୀରେ ଧୀରେ ଦୀଘା ଆଡକୁ ମୁହାଁଉଛି ଆଉ ପାରାଦୀପ ଠାରୁ ଦୂରଉଛି, ତ ଆଜି ପୂର୍ବରୁ ମଧ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ ସେଇ ସୂଚନା ରହିଥିଲା ଯେ 19 ତାରିଖ ଦିନ ଉପକୂଳ ଓଡିଶାରେ ପ୍ରବଳ ବର୍ଷା ରହିବ ଆଉ 20 ତାରିଖକୁ ଉତ୍ତର ଉପକୂଳରେ ବର୍ଷା ରହିବ। ତ ଆଜି ଆମେ ଯଦି ଦେଖିବା, ଉପକୂଳ ଓଡିଶାରୁ ବର୍ଷାର ପରିମାଣ ହ୍ରାସ ପାଇବ। ଅର୍ଥାତ୍ ଆମେ ପୁରୀ, କଟକ, ଖୋର୍ଦ୍ଧା ଏସବୁ ଜିଲ୍ଲା ଆମେ ଯଦି ଦେଖିବା, ବର୍ଷା ପବନ ଧୀରେ ଧୀରେ କମିବ। କିନ୍ତୁ ବର୍ତ୍ତମାନ ସମାନ ସ୍ଥିତି ଲାଗି ରହିଛି, ବର୍ଷା ପବନ ଲାଗି ରହିଛି। ବର୍ତ୍ତମାନ 45ରୁ 55 କିଲୋମିଟର ବେଗରେ ଭୁବନେଶ୍ୱରରେ ଯଦି ଆମେ ଦେଖିବା ପବନ ବହୁଛି, ତା ସହିତ ବର୍ଷା ରହିଛି। ତ ଅନ୍ୟପଟେ ଆମେ ଯଦି ଦେଖିବା, ଏଇ ଯୋଉ ବାତ୍ୟା କଥା କୁହାଯାଉଛି, ଯେହେତୁ ଆଜି ରାତିରେ 8ଟାରୁ 9ଟା ଭିତରେ ତାହା ସୁନ୍ଦରବନ ନିକଟରେ ଲ୍ୟାଣ୍ଡଫଲ କରିବାର ରହିଛି, ସମୟ ରହିଛି, ତ ଉପକୂଳ ଓଡିଶାର ଉପରୁ ବାତ୍ୟାର ପ୍ରଭାବ ଧୀରେ ଧୀରେ ହ୍ରାସ ପାଇବ। ରାଜଧାନୀ ଭୁବନେଶ୍ୱର ଉପରେ ମଧ୍ୟ ଆମେ ଯଦି ଦେଖିବା, ବର୍ତ୍ତମାନ ବିଏମସି ତରଫରୁ, ପ୍ରଶାସନ ତରଫରୁ ସ୍ଥିତି ଉପରେ ନଜର ରଖାଯାଇଛି। 67ଟି ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି ବିଭିନ୍ନ ସ୍କୁଲରେ, ଯୋଉ ଜାଗାରେ ଯଦି ଆବଶ୍ୟକ ପଡେ ତଳିଆ ଅଞ୍ଚଳ ଲୋକମାନଙ୍କୁ ସେଠାକୁ ସ୍ଥାନାନ୍ତରିତ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା, ସେଭଳି ସ୍ଥିତି କିଛି ଉପୁଜି ନଥିବା ଯାହା ବିଏମସି ତରଫରୁ ସୂଚନା ମିଳିଛି ବା ଅଗ୍ନିଶମ ସେବା ବିଭାଗ ତରଫରୁ ମଧ୍ୟ ଆମେ ସେମାନଙ୍କ ଠାରୁ ମଧ୍ୟ ପଚାରି ବୁଝିଥିଲୁ। କୌଣସି ଜାଗାରେ ସହରରେ ଯଦି ଆମେ ଦେଖିବା, ସେଇଭଳି ଭାବେ ବଡ ଗଛ ଉପୁଡି ପଡିବା ବା ତାକୁ ତୁରନ୍ତ ରାସ୍ତା ବ୍ଲକ ହେବା, ସେଭଳି ସ୍ଥିତି କିଛି ନଜରକୁ ଆସିନାହିଁ। ତଥାପି ଯେହେତୁ ବାତ୍ୟା ସମ୍ପୂର୍ଣ୍ଣ ଭାବେ ଟଳି ନାହିଁ, ତ ସେଥିପାଇଁ ସ୍ଥିତି ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଶକ୍ତିଶାଳୀ।
ତେବେ ଶୁଭଲକ୍ଷ୍ମୀ, ଯୋଉ କଥା ଆପଣ କହିଲେ, 24ଟି ପମ୍ପ ମୁତୟନ କରାଯାଇଥିଲା ବା ସଜାଗ ରଖାଯାଇଥିଲା ବିଏମସି ପକ୍ଷରୁ, ଯଦି ୱାଟର ଲଗିଂ ହୁଏ ତାର ନିଷ୍କାସନ ଲାଗି। କିନ୍ତୁ ତା ସତ୍ତ୍ୱେ ରାଜଧାନୀର ଆପଣ ଯାହା କହିଲେ, ଅନେକ ସ୍ଥାନରେ ୱାଟର ଲଗିଂ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତ ବର୍ଷା କମିବା ସହିତ ସ୍ଥିତିରେ କିଛିଟା ସୁଧାର ଆସିବା ନଜରକୁ ଆସୁଛି କି?
ଏବେ ବି ଯଦିଓ ସକାଳୁ ଯେଉଁଭଳି ଆମେ ଦେଖିଥିଲେ ପ୍ରବଳ ବର୍ଷା ରହିଥିଲା, ବର୍ତ୍ତମାନ ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ବର୍ଷା ଏବେ ମଧ୍ୟ ଜାରି ରହିଛି, ସମ୍ପୂର୍ଣ୍ଣ ବନ୍ଦ ହେଇନାହିଁ। ତ ଆମେ କହିବା ଯେ କାରଣ ବର୍ଷାକୁ ନଜର ରଖି କିଛି ସ୍ଥାନରେ ଡ୍ରେନ ସଫେଇ ମଧ୍ୟ କରାଯାଇଥିଲା। ତ ଆମେ କହିବା ଯଦି ବର୍ଷା କମି ଯାଉଛି, ସ୍ଥିତିରେ ସୁଧାର ଆସିଯିବ।
ପବନ ମଧ୍ୟ ଆମେ ଯଦି ଦେଖିବା, ପବନ ସାମାନ୍ୟ ହ୍ରାସ ପାଇଛି। ଆଉ ଯାହା ସୂଚନା ପାଣିପାଗ କେନ୍ଦ୍ର ପକ୍ଷରୁ ରହୁଛି, ଧୀରେ ଧୀରେ ଭୁବନେଶ୍ୱରରୁ ଆମେ ଯଦି ଦେଖିବା ପବନ ମାତ୍ରା ହ୍ରାସ ପାଇବ, ବର୍ଷା ମଧ୍ୟ ଧୀରେ ଧୀରେ କମ ହବ ବୋଲି ଯାହା ସୂଚନା ରହିଛି।
ଧନ୍ୟବାଦ ଶୁଭଲକ୍ଷ୍ମୀ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ସୂଚନା ଦେଉଥିଲେ କି କିଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ ବର୍ଷା ଯୋଗୁଁ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ବିଏମ୍ସି ପକ୍ଷରୁ ପମ୍ପ ମୁତୟନ କରାଯାଇଥିଲା, ଯଦି ୱାଟର ଲଗିଂ ହୁଏ କିଭଳି ନିଷ୍କାସନ କରାଯିବ, କିନ୍ତୁ ତା ସତ୍ତ୍ୱେ ବି ରାଜଧାନୀରେ ବର୍ଷା ଜଳ ନିଷ୍କାସନ ହୋଇନପାରି ଅନେକ ସ୍ଥାନରେ ଲୋକେ ହନ୍ତସନ୍ତ ହୋଇଛନ୍ତି, ପାଣି ଜମି ରହିଛି। ତ ଆଶା କରାଯାଉଛି ବାତ୍ୟା ଯେତେବେଳେ ଦୂରେଇ ଯିବ ଏବଂ ବର୍ଷାର ପ୍ରକୋପ କମିଯିବ, ଜଳବନ୍ଦୀ ସମସ୍ୟାରୁ ଲୋକେ ମୁକ୍ତି ପାଇବେ, ଜଳ ନିଷ୍କାସନ ସମ୍ଭବ ହୋଇପାରିବ।